ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ବରଗଡ଼ ଅନ୍ତର୍ଗତ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଏବଂ ଝାରସୁଗୁଡ଼ାରେ ରହିଥିବା ବେଳେ ସୁନ୍ଦରଗଡ଼ ଆସନରେ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର ଏବଂ ବଣାଇ ରହିଛି। ସେପଟେ ବଲାଙ୍ଗୀର ଆସନରେ ଅନ୍ତର୍ଗତ ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜି ବିଧାନସଭା ଆସନରେ ଏପ୍ରିଲ 18ରେ ଭୋଟ ହେବ। ସେପଟେ କନ୍ଧମାଳ ଲୋକସଭା ଆସନରେ ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଓ ଭଞ୍ଜନଗରର ଭୋଟ ହେବ ଏବଂ ଆସ୍କା ଆସନ ଅନ୍ତର୍ଗତ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଏବଂ ହିଞ୍ଜିଳିରେ ଏପ୍ରିଲ 18ରେ ମତଦାନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ମନୋଜ, ବିଜ୍ଞପ୍ତି ପ୍ରକାଶ ପାଇଛି, କଣ ବର୍ତ୍ତମାନ ଅପଡେଟ୍ ଆପଣ ଦେବାକୁ ଚାହିଁବେ? କେତୋଟି ଲୋକସଭା ଏବଂ ବିଧାନସଭା ଆସନରେ ନିର୍ବାଚନ ହେବ ଏବଂ ନାମାଙ୍କନ ଯୋଉ ଦାଖଲ ପ୍ରକ୍ରିୟାର ସମୟସୀମା ରହିଛି କଣ ରହିଛି? ଅପଡେଟ୍ ବର୍ତ୍ତମାନ କଣ ଆସୁଛି, କଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରାର୍ଥୀ ଚୟନକୁ ନେଇକି କସରତ ଜାରି ରହିଛି ଏବଂ ଚର୍ଚ୍ଚା ମଧ୍ୟ ଲାଗି ରହିଛି, ସେଭଳି ସମୟରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଗତକାଲି ପ୍ରକାଶ ପାଇଥିଲା ପ୍ରଥମ ପର୍ଯ୍ୟାୟ ପାଇଁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଅର୍ଥାତ୍ ଆଜିଠାରୁ ଆରମ୍ଭ ଆହ୍ୱାନ କରାଯାଇଛି ନାମାଙ୍କନ ପ୍ରକ୍ରିୟାକୁ। ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ ଅନ୍ତର୍ଗତ 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ଆଶାୟୀ ଅଛନ୍ତି, ସେମାନେ ଆଜିଠାରୁ ନାମାଙ୍କନ ଦାଖଲ କରିପାରିବେ। ଏହି ପ୍ରକ୍ରିୟା 26 ତାରିଖ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 26 ତାରିଖ ହେଉଛି ଶେଷ ତାରିଖ ନାମାଙ୍କନର। 27 ତାରିଖ ଯାଞ୍ଚ କରାଯିବ ଏବଂ 29 ତାରିଖ ହେଉଛି ପ୍ରତ୍ୟାହାର ଶେଷ ତାରିଖ। ଏସବୁ ପ୍ରକ୍ରିୟାକୁ ନେଇକି ଯଦି କହିବା, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯେଉଁଠି ସେନ୍ସିଟିଭ୍ ବୁଥ୍ ଅଛି ତା ଉପରେ କଡ଼ାକଡ଼ି ନଜର ରଖାଯାଇଛି। ଏହି 5ଟି ଲୋକସଭା ଅନ୍ତର୍ଗତ 35ଟି ବିଧାନସଭା ଆସନ ଭିତରେ ଯେଉଁଠି ବି ରହିଛି, ଯଦି ମାଓ କାର୍ଯ୍ୟକଳାପ କିଛି ଅଞ୍ଚଳ ରହିଛି, ତାକୁ ମଧ୍ୟ ନଜରରେ ରଖାଯାଇଛି। କିଭଳି ଭାବରେ ସୁପରିଚାଳନା କରାଯିବ ତା ଉପରେ ବ୍ୟବସ୍ଥା ବିଶେଷ ଗୁରୁତ୍ୱ ଦିଆଯାଉଛି। ମୋଟାମୋଟି ଭାବରେ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ ଦୈନିକ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ ଏବଂ ପ୍ରତି ପ୍ରାର୍ଥୀ ଚାହିଁଲେ 2ରୁ 3ଟି ସେଟ୍ ମଧ୍ୟ ଦାଖଲ କରିପାରିବେ। ତେଣୁ ମୋଟାମୋଟି ଭାବରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆମେ କହିପାରିବା ଆର 26 ତାରିଖ ହିଁ ହେଉଛି ଏ ନାମାଙ୍କନ ଦାଖଲର ଶେଷ ତାରିଖ। ସ୍ନିଗ୍ଧା,
ତେବେ ମନୋଜ, ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କିଛି କିଛି ରାଜନୈତିକ ଦଳ ନୂଆ ଚେହେରାକୁ ଆଣିଛନ୍ତି, କିଛି କିଛି ରାଜନୈତିକ ଦଳ ମହିଳାଙ୍କ ଉପରେ ଫୋକସ୍ କରିଛନ୍ତି। ବର୍ତ୍ତମାନ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର କସରତ ଆରମ୍ଭ କରିଦେବେଣି।
ଦେଖନ୍ତୁ ସ୍ନିଗ୍ଧା, ନିହାତି ଭାବରେ ଏଇଟା ହେଉଛି ଗୋଟେ ବର୍ତ୍ତମାନ ସମୟର ବଡ଼ ଚର୍ଚ୍ଚା ପ୍ରସଙ୍ଗ। ଗତକାଲି ଯେତେବେଳେ ବିଜୁ ଜନତା ଦଳ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରାୟତଃ ଚୂଡ଼ାନ୍ତ କରିସାରିଛି ଏବଂ କଂଗ୍ରେସ ମଧ୍ୟ ବିଳମ୍ବିତ ରାତିରେ ପ୍ରକାଶ କରିଛି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ସେଭଳି ସମୟରେ ଏବେ ସମସ୍ତଙ୍କର ଅପେକ୍ଷା ବିଜେପି, ଅର୍ଥାତ୍ ବିଜେପିର ରାଷ୍ଟ୍ରୀୟ କେନ୍ଦ୍ରୀୟ କମିଟି ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ଦଳ ପକ୍ଷରୁ, ରାଜ୍ୟ ଅଧିକାରୀଙ୍କ ପକ୍ଷରୁ, ତା ଉପରେ ମୋହର ମାରୁଛି ଏବଂ କେବେ କେତେବେଳେ ସୁଦ୍ଧା ପ୍ରକାଶ ପାଉଛି। ତେବେ ଏ ପ୍ରସଙ୍ଗ ଗୌଣ ରହୁଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଇଁ, କାରଣ ସେମାନେ ନିର୍ବାଚନ ପରିଚାଳନା, ନିର୍ବାଚନର ପ୍ରାସଙ୍ଗିକତା ଉପରେ ହିଁ ସେମାନେ ଗୁରୁତ୍ୱ ଦେବେ। ତେଣୁ ମୋଟାମୋଟି ଭାବରେ କହିପାରିବା ଏଇଟା ହେଉଛି ରାଜନୈତିକ ଦଳର କସରତ, ସେଟା ହେଉଛି ଗୋଟେ ଅନ୍ୟ ପ୍ରସଙ୍ଗ। କିନ୍ତୁ ନିର୍ବାଚନ ପରିଚାଳନା ପ୍ରସଙ୍ଗ ହେଉଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର, କିଭଳି ସୁପରିଚାଳନା ହୋଇପାରିବ, ସୁବନ୍ଦୋବସ୍ତ ହୋଇପାରିବ, କେଉଁଠି ଯଦି ରହୁଛି ସାଧାରଣ ଅଭିଯୋଗ ଆସୁଛି ତାକୁ କିଭଳି ଭାବରେ ମନିଟର କରାଯାଇପାରିବ, ଏସବୁ ବ୍ୟବସ୍ଥା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଅପେକ୍ଷା ରହିଛି ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କେବେ ଘୋଷଣା କରୁଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। ଆମ ପ୍ରତିନିଧି ମନୋଜ ଜେନା ଥିଲେ ଆମ ସହିତ, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ସେପଟେ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ତେବେ ବର୍ତ୍ତମାନ ଶକ୍ତିଧର ରାଜଗୁରୁଙ୍କ ପାଖକୁ ଯିବା। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଶକ୍ତିଧର, ବର୍ତ୍ତମାନ ନିର୍ବାଚନକୁ ନେଇକି ସବୁଆଡେ କସରତ ଚାଲିଛି, ସେପଟେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ସମସ୍ତଙ୍କର ଧ୍ୟାନ ରହୁଛି। ଗୋଟେ ପଟେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଏପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି, ନାମାଙ୍କନ ମଧ୍ୟ ଆଜିଠାରୁ ଦାଖଲ କରୁଛନ୍ତି। କଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାପାଳଙ୍କର ଛତ୍ରପୁର ସ୍ଥିତ କାର୍ଯ୍ୟାଳୟରେ ଅଛୁ। ଆଉ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଯଦି ଦେଖିବା, ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଦୁଇଟି ଲୋକସଭା ଆସନ ଅଛି, ବ୍ରହ୍ମପୁର ଏବଂ ଆସ୍କା। ଉଭୟ ବ୍ରହ୍ମପୁର ଲୋକସଭା ଆସନ ହେବ ଏପ୍ରିଲ 11ରେ ଏବଂ ଆସ୍କା ଲୋକସଭା ଆସନ ପାଇଁ ନିର୍ବାଚନ ହେବ ଏପ୍ରିଲ 18 ତାରିଖରେ। ତ ଉଭୟ ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଆଉ ସେଥିପାଇଁ ଗତକାଲିଠାରୁ ପ୍ରଥମ ପର୍ଯ୍ୟାୟ ଏବଂ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁ ନାମାଙ୍କନ ପତ୍ର ଦାଖଲ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଯେଉଁ 13ଟି ବିଧାନସଭା ଆସନ ଅଛି ଆଉ ଦୁଇଟି ଲୋକସଭା ଆସନ ଅଛି, ସେଥିପାଇଁ ଦୁଇଟି ପର୍ଯ୍ୟାୟରେ ଗତକାଲି ବ୍ରହ୍ମପୁରରେ କେବଳ ଜଣେ ମାତ୍ର ସମିତ ପାତ୍ର ନାମକ ଜଣେ ସ୍ୱାଧୀନ ଭାବେ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି ଛତ୍ରପୁରରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବାର ସମ୍ଭାବନା ରହିଛି। କାରଣ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଯଦିଓ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି, ବିଜେପି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ତ ପ୍ରାର୍ଥୀ ଯେଉଁମାନଙ୍କୁ ତାଲିକା ମଧ୍ୟ ଘୋଷଣା ହେଇଛି ବିଜେଡି ଆଉ କଂଗ୍ରେସର, ସେମାନେ ଟିକଟ ଯେହେତୁ ପାଇନାହାନ୍ତି, ବର୍ତ୍ତମାନ ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପହଞ୍ଚି ନାହାନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଆସି ପହଞ୍ଚିବେ ଏବଂ ଆସନ୍ତାକାଲିଠାରୁ ଦଳୀୟ ପ୍ରାର୍ଥୀମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଯାହା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଯାହା ସୂଚନା ରହିଛି, ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଡିଏମ୍ଙ୍କ ପାଖରେ ଦୁଇଟି ଲୋକସଭା ଆସନ ପାଇଁ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଯେଉଁ ଡକ୍ଟର ଶ୍ୟାମବାବୁ ସୁବୁଦ୍ଧି ଯିଏ ଅଛନ୍ତି, ଉଭୟ ଆସ୍କା ଏବଂ ବ୍ରହ୍ମପୁର ଉଭୟ ଲୋକସଭା ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରି ଆସୁଛନ୍ତି। ଦୀର୍ଘ 56 ବର୍ଷ ଧରି ସେ ନିର୍ବାଚନ ଲଢୁଛନ୍ତି ଏବଂ 28 ଥର ସେ ନିର୍ବାଚନ ଲଢ଼ି ସାରିଛନ୍ତି। ଏଥର ମଧ୍ୟ ସେ ଉଭୟ ବ୍ରହ୍ମପୁର ଏବଂ ଆସ୍କା ଲୋକସଭା ପାଇଁ ଆଜି ଛତ୍ରପୁରଠାରେ ତାଙ୍କର ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଆଉ ଦୁଇ ଜଣ ଅବଜର୍ଭର ଯେଉଁ ଆସିବାର ଥିଲା, ପର୍ଯ୍ୟବେକ୍ଷକ, ଯେଉଁ ନିର୍ବାଚନ ପର୍ଯ୍ୟବେକ୍ଷକ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଗଞ୍ଜାମ ଜିଲ୍ଲାରେ। ତ ନିଶ୍ଚିତ ଭାବେ ନିର୍ବାଚନକୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ନିଗ୍ଧା,
ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ନିର୍ବାଚନ ଆସିଲେ ଉଠେ କି ନିର୍ବାଚନକୁ କିଭଳି ଭାବରେ ଅବାଧ, ସୁରକ୍ଷିତ ଏବଂ ଠିକ୍ ଭାବରେ ପରିଚାଳନା କରାଯାଇପାରିବ ଏବଂ କୌଣସି ତ୍ରୁଟି ବିଚ୍ୟୁତି ନ ହୋଇକି ଭଲ ଭାବରେ ନିର୍ବାଚନ କରାଯିବ, ସେ ଦୃଷ୍ଟିରୁ କ'ଣ ବ୍ୟବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ ବା ସେଫ୍ଟି ମେଜରିଟି କ'ଣ ବର୍ତ୍ତମାନ ନିଆଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସୂଚନା ଦେବା ପାଇଁ ଚାହିଁବି, ଗଞ୍ଜାମ ଜିଲ୍ଲାରେ ମୋଟ 3063 ବୁଥ୍ ରହିଛି। ଆଉ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ଉଭୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଯେଉଁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଯାହା ସୂଚନା ରହିଛି, 28,000 କର୍ମଚାରୀ ଏହି ନିର୍ବାଚନରେ ଦୁଇଟି ପର୍ଯ୍ୟାୟରେ ନିୟୋଜିତ ରହିବେ। ଯେହେତୁ ଦୁଇଟି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ରହୁଛି, ତ ନିଶ୍ଚିତ ଭାବେ ଏହା ନିର୍ବାଚନ ପରିଚାଳନା କରିବା ପାଇଁ ସୁବିଧା ମଧ୍ୟ ରହିବ। ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ଏବଂ ସୁବିଧାରେ କେମିତି ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠାରେ ର୍ୟାମ୍ପ ବ୍ୟବସ୍ଥା କରାଯାଇଛି, ବିଦ୍ୟୁତକରଣ କରାଯାଇଛି, ସବୁଠାରେ ସିସି କ୍ୟାମେରା ମଧ୍ୟ ଲଗାଯାଇଛି, ଭିଡ଼ିଓ କ୍ୟାମେରା ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପ୍ରଥମ ଥର ପାଇଁ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 10ଟି ଲେଖାଏଁ ଆଦର୍ଶ ବୁଥ୍ ରହିବ ଏବଂ ପ୍ରଥମ ଥର ପାଇଁ ପିଙ୍କ ବୁଥ୍ ବା ଯେଉଁ ବୁଥରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖାଏଁ ପିଙ୍କ ବୁଥ୍ ରହିବ, ଯେଉଁଥିରେ କି ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀମାନେ ନିୟୋଜିତ ରହିବେ ସେଇ ବୁଥରେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ବିଭିନ୍ନ ଦୃଷ୍ଟିରୁ ରଖି ବର୍ତ୍ତମାନ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଯେହେତୁ ପ୍ରଥମ ପର୍ଯ୍ୟାୟର 25 ତାରିଖ ହେଉଛି ସେ ନାମାଙ୍କନ ପତ୍ରର ଦାଖଲର ଶେଷ ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 26 ତାରିଖ ହେଉଛି ନାମାଙ୍କନ ପତ୍ରର ଶେଷ ତାରିଖ। ତ ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ, ଆଜିଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ। ଯାହା ରହିଛି, ପ୍ରାର୍ଥୀମାନେ ସେମାନଙ୍କର ଯେଉଁ ରହିଛି ନାମାଙ୍କନ ପତ୍ର ଦାଖଲ କଲାବେଳେ 10 ଜଣ ପ୍ରସ୍ତାବକଙ୍କର ସାଙ୍ଗରେ ନେଇ ଆସିବେ ଏବଂ ଜେନେରାଲ ଯେଉଁ SC ST ପ୍ରାର୍ଥୀଙ୍କ ପାଇଁ 5,000 ଟଙ୍କା ଡିପୋଜିଟ୍ କରିବାର ଅଛି, ଆଉ 10,000 ଟଙ୍କା ରହିଛି ବିଧାନସଭା ପାଇଁ ସାଧାରଣ ପ୍ରାର୍ଥୀଙ୍କ ପାଇଁ। ସେଇଭଳି ଯଦି ଦେଖିବା, ଲୋକସଭା ଆସନ ପାଇଁ 25,000 ଟଙ୍କା ରହିଛି ସାଧାରଣ ପ୍ରାର୍ଥୀଙ୍କ ପାଇଁ ଡିପୋଜିଟ୍ କରିବା ପାଇଁ। ଏ ନାମାଙ୍କନ ପତ୍ର ଦାଖଲ ସହିତ ସେମାନଙ୍କୁ ଏଫିଡେଭିଟ୍ ଦେବାକୁ ପଡୁଛି, ତାଙ୍କର ବ୍ୟାଙ୍କ ଜମା ମଧ୍ୟ ଗୋଟିଏ ଦିନ ପୂର୍ବରୁ ରଖିବାକୁ ପଡୁଛି। ତ ନିଶ୍ଚିତ ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି ଯେମିତିକି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିର୍ବାଚନ ପୂର୍ବରୁ ମଧ୍ୟ ସର୍ବଦଳୀୟ ବୈଠକ ମଧ୍ୟ କରାଯାଇଛି, ସମସ୍ତଙ୍କୁ ନୀତି ନିୟମ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ସ୍ନିଗ୍ଧା।
ସର୍ବଦଳୀୟ ବୈଠକରେ ନୀତି ନିୟମ ସମ୍ପର୍କରେ ଅବଗତ କରାଯାଇଛି ଏବଂ ପିଙ୍କ ବୁଥ୍ କଥା କହିବା, ଆଦର୍ଶ ବୁଥ୍ କଥା କହିବା ଏବଂ ଦିବ୍ୟାଙ୍ଗମାନେ କିଭଳି ଭାବରେ ଯାଇକି ଠିକ୍ ଭାବରେ ସେମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ ସେ ଦିଗକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।